ଶର୍ଲିନ୍ ଚୋପ୍ରାଙ୍କ ଜାମିନ ଖାରଜ। ରାଜ କୁନ୍ଦ୍ରାଙ୍କ ପର୍ନ ଫିଲ୍ମ ମାମଲାରେ ଅଭିଯୁକ୍ତ ଥିବା ଶର୍ଲିନ୍ ଚୋପ୍ରାଙ୍କ ଅଗ୍ରିମ ବେଲ୍ ଆବେଦନକୁ ଖାରଜ କରିଛନ୍ତି ମୁମ୍ବାଇ ସେସନ କୋର୍ଟ। କୁନ୍ଦ୍ରାଙ୍କ ପର୍ନ ରାକେଟ ମାମଲାରେ ସାକ୍ଷୀ ହିସାବରେ ବୟାନ ରେକର୍ଡ କରିବାକୁ ଶର୍ଲିନ୍ଙ୍କୁ ସମନ କରିଥିଲା ମୁମ୍ବାଇ ପୋଲିସ। ଗିରଫ ଭୟରେ ଅଗ୍ରିମ ବେଲ୍ ପାଇଁ ଆବେଦନ କରିଥିଲେ ଶର୍ଲିନ୍। ହେଲେ କୋର୍ଟ ଆଜି ଏହାକୁ ଖାରଜ କରିଦେଇଛନ୍ତି। ତେବେ ତାଙ୍କ ଓକିଲ ସିଦ୍ଧେଶ ବୋଡକାର ସୂଚନା ଦେଇଛନ୍ତି, ଗିରଫ ଭୟରେ ଶର୍ଲିନ୍ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ବୋଲି ତାଙ୍କ ଓକିଲ କହିଛନ୍ତି। ପୋଲିସ ପାଖକୁ ଯିବା ପୂର୍ବରୁ କୋର୍ଟର ସୁରକ୍ଷା ମାଗିଥିଲେ ଶର୍ଲିନ୍। ତେବେ ତଦନ୍ତରେ ସହଯୋଗ କରିବାକୁ ଶର୍ଲିନ୍ ପଛଘୁଞ୍ଚା ଦେଉନାହାନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି। ସୂଚନାଯୋଗ୍ୟ, ପର୍ନ ରାକେଟ ମାମଲାରେ IT act ଆଧାରରେ ମାମଲା ରୁଜୁ କରାଯାଇଛି। ମହିଳାମାନଙ୍କୁ ଅଶ୍ଳୀଳ ଭାବରେ ପ୍ରଦର୍ଶନ କରିବା ଅଭିଯୋଗରେ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ପଚରାଉଚରା କରିବାକୁ ମୁମ୍ବାଇ ପୁଲିସ ଜୁଲାଇ 26 ତାରିଖରେ ଶର୍ଲିନ୍ଙ୍କୁ ସମନ କରିଥିଲା। ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ସମନ ପଠାଯାଇଥିଲା।